ଓଡ଼ିଶା ପାଇଁ ଦୁଃଖରେ କାନ୍ଦିଲେ ବିରାଟ କୋହଲି। କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ବିରାଟ କୋହଲି। ସୋସିଆଲ ମିଡିଆରେ ସେୟାର କଲେ ଭାବବିହ୍ୱଳ ପୋଷ୍ଟ। ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ, କରମଣ୍ଡଳ ଏକ୍ସପ୍ରେସ ଏବଂ ମାଲବାହୀ ଟ୍ରେନ୍ ଧକ୍କା ହୋଇଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଜଣ ମୃତ୍ୟୁବରଣ କରିଥିବା ବେଳେ 900ରୁ ଅଧିକ ଆହତ ହୋଇଛନ୍ତି। ଖବର ମୁତାବକ, ବିରାଟ କୋହଲି ଏହି ଘଟଣାରେ ଟ୍ୱିଟ୍ କରି ଲେଖିଛନ୍ତି, "ଓଡ଼ିଶାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣି ମୁଁ ଦୁଃଖିତ। ଯେଉଁମାନେ ନିଜ ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ମୋର ସମବେଦନା। ଆଉ ଆହତଙ୍କୁ ଶୀଘ୍ର ସୁସ୍ଥ ହେବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।" ବିରାଟ କୋହଲିଙ୍କଠାରୁ ଆରମ୍ଭ କରି ରୋହିତ ଶର୍ମା, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର, ମୟଙ୍କ ଅଗ୍ରୱାଲ ଓ ଇରଫାନ ପଠାନ ପ୍ରମୁଖ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ବିରାଟ ଏବେ World Test Championship final match ପାଇଁ ଇଂଲଣ୍ଡରେ ଅଭ୍ୟାସ କରୁଛନ୍ତି। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏବେ ଇଂଲଣ୍ଡରେ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଅଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।